ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ଦେଖିବାକୁ ପାଇବେ ଯେ ଦିଆ ଆୟନକୁ କହିବେ କି ଆୟନ, ମୁଁ ଏବେ 100% ସିଓର କି ସୋନା ପ୍ରେଗନେଣ୍ଟ ନାହାନ୍ତି। ଏହାପରେ ଆୟନ କହିବେ କି ଦିଆ, ତମେ ଏମିତି କ'ଣ ଦେଖିଲ ଯେ ସିଓର ହେଇଯାଇଛ? ଏହାପରେ ଦିଆ କହିବେ କି ପ୍ରେଗନେଣ୍ଟ ଥିବା ବେଳେ ସ୍ତ୍ରୀ ଲୋକମାନେ ଯେଉଁ କାମ ନ କରିବା କଥା ସେ କଥା ସୋନା ଅତି ସହଜରେ କରିପାରୁଛନ୍ତି, ଯାହାଦ୍ୱାରା କି ଏମିତି ପିଲା ବି ନଷ୍ଟ ହେଇଯାଇପାରେ। ତେଣୁ କରିକି ସେ ଏବେ ସତରେ ପ୍ରେଗନେଣ୍ଟ ହେବା ପାଇଁ ନିଶ୍ଚୟ ବରୁଣଙ୍କ ସହିତ ଜବରଦସ୍ତି କରିବେ, ତେଣୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଏହାପରେ ଆୟନ କହିବେ କି ତାହେଲେ ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ବରୁଣଙ୍କୁ ସାଙ୍ଗରେ ଅଫିସ ନେଇଯାଉଛି, ଯାହାଦ୍ୱାରା କି ଆଉ ସୋନା ତାଙ୍କ ପାଇଁ ସମୟ ପାଇବେନି ବରୁଣଙ୍କୁ ଜବରଦସ୍ତି କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏହାପରେ ସେମାନେ ଦୁଇ ଜଣ ପ୍ଲାନିଂ କରିବେ ଆଉ ବରୁଣଙ୍କୁ ସାଙ୍ଗରେ ଅଫିସ ନେଇଯିବା ପାଇଁ। ଏହାପରେ ଆୟନ ବରୁଣଙ୍କୁ ସାଙ୍ଗରେ ଅଫିସ ନେଇ ଯାଉଥିବେ ଆଉ ସେତେବେଳେ ପଛରୁ ସିଦ୍ ଡାକିବେ ଆଉ ସିଦ୍ କହିବେ କି ଆୟନ ଭାଇ, ମୁଁ ବି ତମମାନଙ୍କ ସହିତ ଅଫିସ ଯିବି। କିନ୍ତୁ ଆୟନ ସିଦ୍କୁ ସାଙ୍ଗରେ ଅଫିସ ନେବା ପାଇଁ ରାଜି ହେବେ ନାହିଁ। ଆଉ ଏହାପରେ ବଳବନ୍ତରାୟ ବାବୁ କହିବେ କି ଆୟନ, ତୁ ତ ଚାହୁଁଥିଲୁ ନା ସାଙ୍ଗରେ ସମସ୍ତଙ୍କୁ ନେଇକି ଯିବା ପାଇଁ, କିନ୍ତୁ ଏବେ ତ ଆମେ ସମସ୍ତେ ଯେତେବେଳେ ଏକାଠି ଯାଇଛେ ତ ପୁଣି ତମେ ସମସ୍ତେ ସାଙ୍ଗରେ ଆଗକୁ ଚାଲ। ଏହାପରେ ବଳବନ୍ତରାୟ ବାବୁଙ୍କ କଥା ଶୁଣିକି ଆୟନ ହେଠୁ ରାଜି ହେବେ ସିଦ୍କୁ ସାଙ୍ଗରେ ଅଫିସ ନେଇକି ଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ଏହାପରେ ସେମାନେ ତିନି ଜଣ ଅଫିସ ବାହାରି ଯିବେ। ଆପଣମାନଙ୍କୁ କଣ ଲାଗୁଛି, ଏ ସିଦ୍ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ନେଇ ଅଫିସ ଯାଉଛି, ଆଉ ସେ ଅଫିସରେ କଣ କରିବାକୁ ଚାହୁଁଛି ସେ କଥା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।